ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କ ନାଁରେ ମନି ଲଣ୍ଡରିଂ ଅଭିଯୋଗ। ଅଭିଯୋଗକୁ ପୁରୁଣା, ସତ୍ୟତା ନାହିଁ କହି ଖଣ୍ଡନ କଲେ ପିନାକୀ। କ୍ୟାମେରା ଆଗରେ କିଛି କହିବାକୁ ମନା କଲେ ପିନାକୀ। ସନ୍ଦେହଜନକ ସମ୍ପତ୍ତି କାରବାର, ଟ୍ରଷ୍ଟ ନାଁରେ ବିଦେଶରୁ ଟଙ୍କା ଆଣିବାର ଥିଲା ଅଭିଯୋଗ। ନୂଆଖାଇ ପୂର୍ବରୁ ମିଳିଲା ଚାଷୀଙ୍କୁ ଉପହାର। ଖାତାକୁ ଗଲା ସିଏମ୍ କିଷାନ ତୃତୀୟ କିସ୍ତି ଟଙ୍କା। ଡିବିଟି ଜରିଆରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 51,54,115 ଚାଷୀଙ୍କ ଖାତାକୁ ଡିବିଟି ଜରିଆରେ ଗଲା 10,041 କୋଟି 29 ଲକ୍ଷ 49 ହଜାର ଟଙ୍କା। ଚାଷୀ ପଞ୍ଜୀକରଣ ପାଇଁ ବଢ଼ିବ ଅବଧି। ସିଏମ୍ କିଷାନ ଟଙ୍କା ଦେବା ଅବସରରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେତେ ଦିନ ବଢ଼ିବ, ଖୁବ୍ ଶୀଘ୍ର ହେବ ଘୋଷଣା। ଆଉ ସପ୍ତାହେ ବଢ଼ାଇବାକୁ ପ୍ରସ୍ତାବ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ପ୍ରସ୍ତାବକୁ କରାଯାଇଛି ଗ୍ରହଣ। ଆସନ୍ତା ଡିସେମ୍ବର ସୁଦ୍ଧା ସରିବ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୀମା ନିର୍ଦ୍ଧାରଣ ପାଇଁ ପ୍ରକ୍ରିୟା ହୋଇଛି ଆରମ୍ଭ। ଜନଗଣନା ପୂର୍ବରୁ ସରିବ ସୀମା ନିର୍ଦ୍ଧାରଣ। ଜନଗଣନା ଆରମ୍ଭ ହେଲେ ଏହି କାମ ବନ୍ଦ ରହିବ ବୋଲି କହିଲେ ମନ୍ତ୍ରୀ। ଦଳର ଦାୟିତ୍ୱରେ ଥିବା ଲୋକ ଟପୁଛନ୍ତି ନିଜ ସୀମା, ସେଥିପାଇଁ ଦଳ ଭିତରେ ବଢୁଛି ଦ୍ୱନ୍ଦ୍ୱ। ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବଡ଼ ବୟାନ। "I am down but not ଆଉଟ୍ର ଅର୍ଥ କଣ ମୁଁ ଜାଣେନି। ଯାହାକୁ କହିଛନ୍ତି ସେ ବୁଝିଥିବେ", କହିଲେ ବଦ୍ରି। କଟକ ରେଲୱେ ଷ୍ଟେସନରେ ଭୁଶୁଡ଼ିଲା ନିର୍ମାଣାଧୀନ ଛାତ। ପ୍ଲାଟଫର୍ମ 1ରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ଛାତ। ଟ୍ରାକ୍ ଉପରେ ପଡ଼ିଛି ଉପର ସେଡ୍ର କିଛି ଅଂଶ। କିଛି ଟ୍ରେନ୍ର ଯାତାୟାତ ମଧ୍ୟ ବିଳମ୍ବିତ ହେଉଥିବା ସୂଚନା। ବନ୍ଦେ ଭାରତ ଟ୍ରେନ୍ ଯିବାର 10 ମିନିଟ୍ ପରେ ଭୁଶୁଡ଼ିଲା ଛାତ। ଶ୍ରୀମନ୍ଦିରରେ ପୁଣି ସ୍ପାଏ କ୍ୟାମେରା ଧରାପଡ଼ିଲା। କୋଲକାତାର ଜଣେ ଭକ୍ତ ଚଷମାରେ କ୍ୟାମେରା ଲଗାଇ ଭିତରେ ରେକର୍ଡିଂ କରୁଥିବା ବେଳେ ଧରିଲା ପୁଲିସ। ସିଂହଦ୍ୱାର ଥାନାରେ ପଚରାଉଚରା। ଏଣେ ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସ୍ପଷ୍ଟ ଚିହ୍ନିତ। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହେବ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ହେବା ସମ୍ଭାବନା। ଆସନ୍ତାକାଲି କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି କଲା ଆଇଏମ୍ଡି। 28 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ କରାଯାଇଛି ବାରଣ।